ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କମ୍ ଶିକ୍ଷିତ ଲୋକମାନେ କେମିତି ଅଧିକ ସକ୍ସେସଫୁଲ୍ ହୁଅନ୍ତି, କେମିତି ଅଧିକ ସଫଳତା ପାଆନ୍ତି। ଆପଣମାନେ ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କିଛି ନା କିଛି ମୁଁ ଶିକ୍ଷା ଜିନିଷ କହିକି ଯିବି ଆଉ ଆପଣମାନେ ଏଇ ଭିଡ଼ିଓରୁ କିଛି ନା କିଛି ନିଶ୍ଚୟ ଶିଖିବେ ଆଉ ଆପଣମାନେ କମେଣ୍ଟ କରି କହିବେ, ଏମିତିଆ ଭିଡ଼ିଓ କେବେ ବି ଦେଖିନଥିଲି। ଆଜି ମୁଁ ଏଇ ଷ୍ଟୋରିରୁ ସବୁ ଜିନିଷ କହିବି। ଆପଣମାନେ ପାଠ ନ ପଢ଼ିକି ପାଠ ପଢ଼ିଥିବା ଲୋକଠୁ ସକ୍ସେସଫୁଲ୍ ହେଇପାରିବେ। ଭାଇ, ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଯାହା ପାଖରେ ପଇସା ନାହିଁ, ଲୋକମାନେ ତାକୁ ଇଜ୍ଜତ ବି ଦେବେନି ଆଉ ଲୋକମାନେ ତାକୁ ଟଙ୍କାଟେ ପଇସାରେ ପଚାରିବେନି। ତା ପାଖରେ ପଇସା ଅଛି, ଲୋକମାନେ ତା ପାଖରେ ଯାଇ ଠିଆ ହେଉଥିବେ, ଲୋକମାନେ ତା ପାଖରେ ଯାଇ ପଚାରୁଥିବେ। ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ଆପଣମାନେ ଯଦି ପାଠ ନ ପଢ଼ିଛନ୍ତି, ଆପଣମାନେ ସକ୍ସେସଫୁଲ୍ କେମିତି ହେବେ? ଭାଇ, ଗୋଟେ ଜାହାଜ ମାଲିକ ଯିଏକି ଗୋଟେ ବହୁତ ବଡ଼ ଜାହାଜ ବନେଇଲା ଆଉ ସେ ଜାହାଜ ସବୁ କାମ ସରିଲା ପରେ ଯେତେବେଳେ ଇଞ୍ଜିନ୍ ପାଖକୁ ଆସିଲେ, ଇଞ୍ଜିନ୍ କାମ ସରିଲା ପରେ ବି ତାପରେ ଯେତେବେଳେ ଯାଇକି ସେ ଜାହାଜର ଇଞ୍ଜିନ୍କୁ ଷ୍ଟାର୍ଟ କରାଗଲା, ସେତେବେଳେ ଆଉ ସେ ଜାହାଜ ଇଞ୍ଜିନ୍ ଷ୍ଟାର୍ଟ ହେଲାନି। କିନ୍ତୁ ସେ ଜାହାଜର କାମ ପୁରା ସରିଯାଇଥିଲା, ତଥାପି ସେ ଜାହାଜ ଷ୍ଟାର୍ଟ ହେଉନଥିଲା। ତାପରେ ଯେତେବେଳେ ସେ ମାଲିକକୁ କୁହାଗଲା ସବୁ କାମ ସରିଯାଇଛି, ସେ ଜାହାଜ ଷ୍ଟାର୍ଟ ହେଉନି, ଯେ କି ସେ ବହୁତ ଟେନସନ୍ରେ ପଡ଼ିଗଲା ଯେ କି ସବୁ କାମ ସରିଲା ପରେ ବି କ'ଣ ପାଇଁ ଜାହାଜ ଷ୍ଟାର୍ଟ ହେଉନି। ତାପରେ ସେ ଚିନ୍ତା କଲା, ମୋର ତ ଯେତିକି ସବୁ ଇଞ୍ଜିନିୟର ଅଛନ୍ତି କମ୍ପାନୀର, ସବୁ ତ ଲାଗିଛନ୍ତି, ଜାହାଜ ଷ୍ଟାର୍ଟ କରିପାରୁନାହାନ୍ତି। ଯେ କି ତା ମାଲିକର ମୁଣ୍ଡ କାମ କଲାନି। ତାପରେ ତା ମ୍ୟାନେଜରକୁ ଡାକିଲା। ସିଏ ଡାକିକି କହିଲା, ଯେତିକି ଆମ ରାଜ୍ୟରେ ସବୁ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ସବୁ ଡକାଯାଉ। ଡକା ହେଇକି ଆମ ଜାହାଜ କେମିତି ଚାଲିବ ତାକୁ ଯାଇକି କୁହାଯାଉ, ଯାହା ବି ଫିସ୍ ପଡ଼ିବ ମୁଁ ତାକୁ ଦେବି। ସେଇଠୁ ତା ମ୍ୟାନେଜର ଗଲା, ଯେତିକି ତାଙ୍କ ରାଜ୍ୟରେ ସବୁ ଇଞ୍ଜିନିୟର ଥିଲେ ତାକୁ ଯାଇକି ଡକା ହେଲା। ଡକା ହେଇକି ଯାଇକି ତାଙ୍କ ଜାହାଜରେ ଚଢ଼ା ହେଲା। ଚଢ଼ା ହେଇକି, ଜାହାଜ କାହିଁକି ଷ୍ଟାର୍ଟ ହେଉନି ଟିକେ ଦେଖନ୍ତୁ, ଆଉ ଯାହା ବି ପଇସା ଖର୍ଚ୍ଚ ହେବ ଆମେ ଦେବୁ, କିନ୍ତୁ ଜାହାଜ ଷ୍ଟାର୍ଟ ହେବା ଦରକାର। ସେଇଠୁ ସବୁ ଇଞ୍ଜିନିୟର ମାନେ ଲାଗିଗଲେ ଜାହାଜ ଷ୍ଟାର୍ଟ କରିବା ପାଇଁ, କିନ୍ତୁ କେହି ଇଞ୍ଜିନିୟର ସେ ଜାହାଜକୁ ଷ୍ଟାର୍ଟ କରିପାରିଲେନି। ଏଇଭଳିଆ କିଛି ଦିନ ଚାଲିଗଲା। ସବୁ ରାଜ୍ୟର ଇଞ୍ଜିନିୟର ମାନେ ଆସିକି ଦେଖିଲେ, ସେ ଜାହାଜ ଷ୍ଟାର୍ଟ କରିପାରିଲେନି। ଦିନେ ସେ ମାଲିକ ଭାବିଲା, କହିଲା, ଏଠି ତ କେହି ବଡ଼ ଇଞ୍ଜିନିୟର ନାହାନ୍ତି, ଷ୍ଟାର୍ଟ କରିପାରୁନାହାନ୍ତି, ଆମେ ବିଦେଶରୁ ଇଞ୍ଜିନିୟରକୁ ଡାକିବା, ଯିଏକି ଷ୍ଟାର୍ଟ କରିକି ଯିବେ, ଯାହା ପଇସା ଖର୍ଚ୍ଚ ହେବ ହେବ। ଆଉ ସେଇଠୁ ତା ମାଲିକ ତା ମ୍ୟାନେଜରକୁ ଡାକିଲା, କହିଲା, ଏଠି ତ ଇଞ୍ଜିନିୟର ଯେତିକି ଅଛନ୍ତି କେହି ଷ୍ଟାର୍ଟ କରିପାରୁନାହାନ୍ତି, ଏବେ ଯାଇକି ଆମେ ଦେଶ ବାହିରୁ ଇଞ୍ଜିନିୟରକୁ ଡାକିବା, ଡାକିକି ଯାହା ପଇସା ଖର୍ଚ୍ଚ ହେବ ହେବ, କାହିଁକିନା ଆମର ତ ଜାହାଜ ପୁରା କମ୍ପ୍ଲିଟ୍ ହେଇଯାଇଛି, ଏବେ ଯଦି ଆମେ ୟାକୁ ଷ୍ଟାର୍ଟ ନ କରିବା ଆମର ବହୁତ ସାରା ପଇସା ଲସ୍ ହେଇଯିବ। ସେଥିପାଇଁ ସେ ଯାଇକି ବାହିରୁ ଇଞ୍ଜିନିୟର ଡକାଗଲା। ଯାଇକି ଦେଶ ବାହିରୁ ବି ଇଞ୍ଜିନିୟର ମାନେ ଆସିଲେ, କିନ୍ତୁ ସେ ପାଣି ଜାହାଜ ଷ୍ଟାର୍ଟ ହେଇପାରିଲାନି। ତାପରେ ସେ ମାଲିକ ଭାବିଲା, କହିଲା, ମ୍ୟାନେଜର, ଏବେ ତ ଯାହା କରିବା କଥା ଆମେ କରିସାରିଲେଣି, ସେ ଇଞ୍ଜିନ୍ ତ ଷ୍ଟାର୍ଟ ହେଉନି, ଏବେ ଯାହା ହେଉଛି ହଉ, ଆଉ ଆମେ ତା ପଛରେ ଲାଗିବାନି, ବହୁତ ସାରା ପଇସା ଖର୍ଚ୍ଚ ହେଲାଣି, ଏବେ ସେ ଜାହାଜକୁ ଛାଡ଼ିଦେବା, ଯାହା ପଇସା ଖର୍ଚ୍ଚ ହେଇଛି ହେଇଛି, ଆଉ ଆମେ କ'ଣ କରିପାରିବା? ଆମେ ତ ପୁରା ଲାଷ୍ଟ ଯାଏ ଲାଗିଲେ ନା, ସେ ତ ଷ୍ଟାର୍ଟ ହେଇପାରିଲାନି, ଯାହା ପଇସା ଖର୍ଚ୍ଚ ହେଇଛି ହଉ, ଯାହା ଲସ୍ ହେଇଛି ହଉ, ଏବେ ଆମେ ତାକୁ ଛାଡ଼ିଦେବା, ଏବେ ଆଉ ଆମେ ତାକୁ କିଛି ରିପେୟାରିଂ କରିବାନି, ଯାହା ଖର୍ଚ୍ଚ ହେଇଛି ହଉ। ଆଉ ସେଇଠୁ ସେ ମ୍ୟାନେଜର ଠିଆ ହେଇ ପଡ଼ି କହିଲା, ବସ୍ ଦେଖନ୍ତୁ, ଏବେ ତ ଆମେ ସବୁ ଜିନିଷ ଟ୍ରାଏ କରିସାରିଲେଣି, ଏବେ ମୋ ଦିମାଗର ଗୋଟେ ବୁଦ୍ଧି ଆସିଛି ଯେ କି ଆମ ଆଖପାଖରେ ଗୋଟେ ସହରରେ ଗୋଟେ ଭଲ ଇଞ୍ଜିନିୟର ଅଛି, ଯେ କି ତାର ନାଁ ବହୁତ ଅଛି, ବହୁତ ସାରା ଇଞ୍ଜିନ୍ ଭଲ କରୁଛି, ବହୁତ ସାରା ଜାହାଜ ବି ଭଲ କରୁଛି, କିନ୍ତୁ ସେ ଛୋଟ ଛୋଟ ଜାହାଜ ସବୁ ବନାଏ, ତାର ବହୁତ ସାରା ନାଁ ଅଛି, ତାକୁ ଆମେ ଥରେ ଡାକିକି ଦେଖିବା କି? ସେଇଠୁ ତା ବସ୍ ହସିକି କହିଲା, ଏତେ ବଡ଼ ବଡ଼ ଇଞ୍ଜିନିୟର ସବୁ ଆଇଲେଣି, ସେମାନେ କେହି ବନେଇ ପାରୁନାହାନ୍ତି, ସେ ଛୋଟ କରିଆ ମେକାନିକାଲ ଇଞ୍ଜିନିୟର, ସିଏ କ'ଣ ଆମ ଏତେ ବଡ଼ ଜାହାଜକୁ ବନେଇଦେବ? ସେଇଠୁ ତା ମ୍ୟାନେଜର କହିଲା, ଆମେ ତ ଏତେ ପଇସା ଖର୍ଚ୍ଚ କରିସାରିଲେଣି, ଏତେ ଲୋକଙ୍କୁ ଡକେଇ ସାରିଲେଣି, ଥରେ ଏଇ ମେକାନିକାଲଟାକୁ ଡକେଇକି ଦେଖିବା, ଆମର କ'ଣ ହାତରୁ ଯାଉଛି, ଏତେ ପଇସା ଖର୍ଚ୍ଚ କଲେଣି, ଆଉ କିଛି ପଇସା ଖର୍ଚ୍ଚ କରିପାରିବାନି? ସେଇଠୁ ତା ମାଲିକ କହିଲା, ସବୁ ତ ସରିଗଲା, ସମସ୍ତେ ଦେଖିକି ଗଲେ, ବନେଇ ପାରିଲେନି, ଦେଖିବା ତୋ କଥା ମାନିକି ଦେଖିବା, ତାକୁ ଡାକ, ଯାହା ହେବାର ଥିବ ହେବ। ଆଉ ସେଇଠୁ ତା ମ୍ୟାନେଜର ସେ ଯେଉଁ ଇଞ୍ଜିନିୟର ପାଖକୁ ଗଲା, ଯାଇକି କହିଲା ସବୁ କଥା, ଏଇଭଳିଆ ସମସ୍ତେ ଆସିକି ଗଲେଣି, କେହି ଷ୍ଟାର୍ଟ କରିପାରୁନାହାନ୍ତି, ଏବେ ଆମର ତୋ ଉପରେ ଭରସା ଅଛି, ତୋର ବହୁତ ସାରା ନାଁ ଅଛି, ତୁ ଯାଇକି ବହୁତ ସାରା ଜାହାଜ ବନଉଛୁ। ସେଇଠୁ ସେ ମେକାନିକାଲଟା କହିଲା, ମୁଁ ତ ଛୋଟ କରିଆ ଜାହାଜ ବନଉଛି, ମୁଁ ତ ଛୋଟ କୁଡ଼ିଆ ସବୁ ଜିନିଷ ବନଉଛି, ଏତେ ବଡ଼ ଜାହାଜ ତୁମର ମୁଁ ବନେଇ ପାରିବି? ସେଇଠୁ ସେ ମ୍ୟାନେଜର କହିଲା, ହଁ, ଆମେ ତ ସବୁଆଡ଼େ ଦେଖି ସାରିଲୁଣି, ଏବେ ତୋ ଉପରେ ଭରସା ଅଛି, ଥରେ ଆସିକି ଦେଖ, ଯଦି ହବାର ଥିବ ହବ, ନହେଲେ ନାହିଁ, ଆଉ ଆମେ ତ ସବୁ କରିସାରିଲୁଣି, ଏବେ ତୋ ଉପରେ ଭରସା ଅଛି। ଆଉ ସେଇଠୁ ସେ ମେକାନିକାଲଟା କହିଲା, ହଉ ଚାଲ ଦେଖିବା। ଆଉ ସେଇଠୁ ସେ ଆସିଲା, ଆସିକି ଯେତେବେଳେ ସେ ଜାହାଜକୁ ଦେଖିଛି ପୁରା କାବା ହେଇଯାଇଛି, କହିଲା, ଏତେ ବଡ଼ ଜାହାଜ ମୁଁ କ'ଣ ବନେଇ ପାରିବି? ସେଇଠୁ ତାପରେ ଦେଖିଲା ପରେ କହିଲା, ଦେଖିବା, ଥରେ ଚେଷ୍ଟା କରି ଦେଖିବା। ଆଉ ତାପରେ ସେ ଜାହାଜ ଚାରିପଟେ ଯାଇ ବୁଲିଲା, ଆଉ ତାଙ୍କର ଯେତିକି ସବୁ ଏମ୍ପ୍ଲୟ ଥିଲେ, ସବୁ ଇଞ୍ଜିନିୟର ଥିଲେ, ଆଉ ତାଙ୍କ ବସ୍ ବି ସେଇଠି ଥିଲା, ସବୁ ଦେଖିକି ତାକୁ ହସୁଛନ୍ତି, କ'ଣ ପାଇଁ ସେ ଏ ଚାରିପଟେ ବୁଲୁଛି, ଏତେ ବଡ଼ ଜାହାଜ ଦେଖିନି ବୋଧେ, ଆଚା ହେଇପଡ଼ିଛି, ସେଥିପାଇଁ ବୁଲିକି ଦେଖୁଛି। ଆଉ ତାପରେ ଏଇଭଳିଆ କିଛି ସମୟ ବୁଲିଲା, ବୁଲି ବୁଲିକି ଗୋଟେ ଲୋକକୁ ମାଗିଲା, କହିଲା, ଗୋଟେ ଛୋଟ ହାତୁଡ଼ି ମୋତେ ମିଳିବ କି? ସେଇଠୁ ସେ ହାତୁଡ଼ି ନେଇକି ଗଲା, ନେଇକି ସେ ଇଞ୍ଜିନ୍ ଭିତରକୁ ପଶିଲା, ପଶିକି ଯାଇକି 2-3 ଥର ଗୋଟେ ଜାଗାକୁ ବାଡ଼େଇଲା, ବାଡ଼େଇ ସାରିକି ତାପରେ ଭିତରେ ଯାଇକି ଗୋଟେ ରେଞ୍ଚିର ଗୋଟେ not tight କରିଦେଲା। ଆଉ କରିଦେଇକି ଆସିକି କହିଲା ସେ ମ୍ୟାନେଜରକୁ, ଏବେ ଯାଇକି କୁହ ଡ୍ରାଇଭରକୁ ଇଞ୍ଜିନ୍ ଷ୍ଟାର୍ଟ।
କରିବ, ଷ୍ଟାର୍ଟ ହେଇଯିବ। ସେଇଠି ଯାଇକି ମ୍ୟାନେଜର ଯାଇକି ଡ୍ରାଇଭରକୁ କହିଲା ଇଞ୍ଜିନ୍ ଷ୍ଟାର୍ଟ କରତେ। ଯାଇକି ଇଞ୍ଜିନ୍ ଷ୍ଟାର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା। ଯେତେବେଳେ ସେ ଇଞ୍ଜିନ୍ ଷ୍ଟାର୍ଟ ହେଇଗଲା, ସେ ଇଞ୍ଜିନିୟର ମାନେ ଯେଉଁ ଥିଲେ ସବୁ ତାଙ୍କ କମ୍ପାନୀରେ ଦେଖିକି ସବୁ କାବା ହେଇଗଲେ। ଏତେ ବଡ଼ ଜାହାଜକୁ ଏ ଛୋଟ ମିସ୍ତ୍ରୀ ବନେଇଦେଲା, ଏତେ ବଡ଼ ବଡ଼ ଇଞ୍ଜିନିୟର ଆସିକି ବନେଇ ପାରିଲେନି, ଇଏ ବନେଇକି ଦେଖେଇଦେଲା। ତାପରେ ତାକୁ ଯାଇ ସବୁ ହ୍ୟାଣ୍ଡସଅପ୍ କଲେ, ତାକୁ କୁଣ୍ଢେଇ ପକେଇଲେ, କହିଲେ ଯାହା ହଉ, ଆମେ ବନେଇ ପାରୁଥିଲୁନି, ବହୁତ ବଡ଼ ବଡ଼ ଇଞ୍ଜିନିୟର ଆସିଥିଲେ, ବନେଇ ପାରିଲେନି, ତମେ ବନେଇକି ଦେଖେଇଦେଲ। ସବୁ ଖୁସି ହେଲେ। ତାପରେ ତା ମ୍ୟାନେଜର ନେଇକି ତାକୁ ଛାଡ଼ି ଦେଇକି ଆଇଲା। ଛାଡ଼ି ଦେଇକି ଆଇଲା ପରେ ତା ବସ୍ ପାଖକୁ ଗଲା। ବସ୍ ପାଖକୁ କହିଲା, ଦେଖ, ଏବେ ତ ଇଞ୍ଜିନ୍ ଷ୍ଟାର୍ଟ ହେଇଛି, ଏବେ ଆମେ କାମ କରିପାରିବା। ସେଇଠି ସେ ବସ୍ କହିଲା, ସେ ଲୋକଟା ପାଖକୁ ଯାଇକି ତାକୁ ପଚାରେ ତାର କେତେ ପଇସା ହେଇଛି, ତା ପରିଶ୍ରମ କେତେ, ଆମେ ଦେଇଦେବା। ଆଉ ସେଇଠି ତା ମ୍ୟାନେଜର ଆସି ପଚାରିଲା, ତୋର କେତେ ଚାର୍ଜ ହେଇଛି, କେତେ ତୋର ପରିଶ୍ରମ ମୋତେ କହ, ଆମ ବସ୍ କହିଛି ତୋତେ ଦେଇଦେବ। ଆଉ ସେଇଠି ଗୋଟେ ସେ ବିଲ୍ ବନେଇଦେଲା, ମୋ ଲକ୍ଷେ ଟଙ୍କା ହେଇଛି, ମୋତେ ଲକ୍ଷେ ଟଙ୍କା ଆଣିକି ଦେବ। ଆଉ ସେଇଠି ତା ମ୍ୟାନେଜର ବସ୍ ପାଖକୁ ଯାଇକି ସେ ଯେଉଁ ବିଲ୍ଟା ଦେଲା, ଯାଇକି ବିଲ୍ର ଲେଖା ହେଇଥିଲା ଲକ୍ଷେ ଟଙ୍କା। ସେଇଠି ତା ବସ୍ କହିଲା, ସେ ତ କିଛି କଲା ନାହିଁ, ଖାଲି ଦୁଇଥର ହାତୁଡ଼ ମାରିଦେଲା, କ'ଣ ଲକ୍ଷେ ଟଙ୍କା ନେବ? ତା ବସ୍ କହିଲା, ତାକୁ ଯାଇ ପଚାର କ'ଣ ପାଇଁ ତୁ ଲକ୍ଷେ ଟଙ୍କା ନେବୁ, ତାପରେ ମୁଁ ଲକ୍ଷେ ଟଙ୍କା ଦେବି। ସେଇଠୁ ତାକୁ ଯାଇ ମ୍ୟାନେଜର ପଚାରିଲା, ତୁ କ'ଣ ପାଇଁ ଲକ୍ଷେ ଟଙ୍କା ନେବୁ, ଗୋଟେ କାଗଜ ଲେଖିକି ଦେ। ସେଇଠୁ ସେ କାଗଜ ଲେଖିକି ଦେଲା। ସେ କାଗଜ ନେଇକି ଆସି ତା ବସ୍କୁ ଦେଲା। ସେ କାଗଜରେ କ'ଣ ଲେଖା ଥିଲା ଆପଣମାନେ ଜାଣିଛନ୍ତି? ସେ କାଗଜରେ ଲେଖା ଥିଲା, କହିଲା ହାତୁଡ଼ି ମାରିବା ପାଇଁ 1000 ଟଙ୍କା, ଆଉ ମୁଁ ଯେଉଁ କାମ ଶିଖିଛି, ଯେଉଁ କାମକୁ ଟାଇମ୍ ଦେଇଛି, ତା ପାଇଁ 99,000 ଟଙ୍କା। ସେ ବସ୍ ମୁରୁକୁ କିଣି ହସି ଦେଇକି କହିଲା, ଏବେ ନେ ଲକ୍ଷେ ଟଙ୍କା, ତାକୁ ଦେଇଦେ, ଆଉ ଲକ୍ଷେ ଟଙ୍କା ତାକୁ ଦେଇକି ତାକୁ ସେଠୁ ନେଇକି ଆସିବୁ ମୋ ପାଖକୁ। ତାପରେ ସେ ମ୍ୟାନେଜର ତାକୁ ଲକ୍ଷେ ଟଙ୍କା ଦେଲା, ଦେଇକି ତାକୁ ନେଇକି ଆସିଲା। ନେଇକି ଆସିକି ତା ବସ୍ ପାଖକୁ କହିଲା, ଦେଖ, ସେ ଲୋକକୁ ମୁଁ ନେଇକି ଆସିଛି। ସେ ଲୋକକୁ ସେ ମାଲିକ ଯାଇକି ହ୍ୟାଣ୍ଡସଅପ୍ କଲା। ହ୍ୟାଣ୍ଡସଅପ୍ କରିକି କହିଲା, ଆଜିଠୁ ମୁଁ ତୋତେ ମାସକୁ ଲକ୍ଷେ ଟଙ୍କା ଦେବି, ତୁ ମୋ କମ୍ପାନୀରେ କାମ କରିବୁ। ଆପଣ ଦେଖନ୍ତୁ, ସେ ଛୋଟକୁରିଆ ଇଞ୍ଜିନିୟରଟେ, ସେ ପାଠ ବି କମ୍ ପଢ଼ିଛି। ଆପଣ ଦେଖନ୍ତୁ, ସେ କେଉଁଠି ଆସିକି କେଉଁଠି ଜବ୍ କଲା, କେତେ ପଇସା କମେଇଲା। ଯେ ସେ ମାସକୁ 20-25 ହଜାର କମାଉଥିଲା, ଏଠି ଆସି ସେ ଲକ୍ଷେ ଟଙ୍କା ଦରମା ପାଇଲା। ଆପଣ ଦେଖନ୍ତୁ, ପାଠ ନ ପଢ଼ିକି ବି ଯଦି ଆପଣଙ୍କ ତ ସ୍କିଲ୍ ଅଛି, ଆପଣମାନେ ଯଦି କାମ ଶିଖିଛନ୍ତି ନା, ସେ କାମର ମହତ୍ଵ ଅଛି, ସେ କାମର ପଇସା ଅଛି। ଆପଣମାନେ ଷ୍ଟୋରିରୁ କ'ଣ ଶିଖିବା ପାଇଁ ପାଇଲେ? ଆପଣମାନେ ଯଦି ଆପଣଙ୍କ କାମ ଆସେ ନା, ଆପଣମାନେ ଯଦି କିଛି ଜିନିଷ ଶିଖିଥିବେ ନା, ଆପଣ ଯଦି ପାଠ ନ ପଢ଼ିଥିବେ ନା, ଆପଣମାନଙ୍କୁ ସେଇ ଜିନିଷ ବି ପଇସା ଦେବ ଆଗକୁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲ ଭଲ ସ୍କିଲ୍ ଶିଖନ୍ତୁ, ଆପଣମାନେ ଭଲ ଭଲ କାମ ଶିଖନ୍ତୁ, ଆପଣଙ୍କ ସେଇ କାମ ପଇସା ଦେବ। ଯଦି ଆପଣମାନେ ପାଠ ହେଉନି, ଆପଣମାନେ ପାଠ ପଢ଼ିନାହାନ୍ତି, କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣମାନେ ଭଲ ଭଲ ସ୍କିଲ୍ ଶିଖନ୍ତୁ ଆଉ ସେଇ ସ୍କିଲ୍ରେ ପଇସା କମାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଜାଣିନଥିବେ, ଏବେକା ଟାଇମ୍ରେ ଯେଉଁମାନେ ପାଠ ବି ନ ପଢ଼ୁଛନ୍ତି ନା, ଯଦି ତାଙ୍କର ତ ଭଲ ସ୍କିଲ୍ ଅଛି, ଭଲ କାମ ଶିଖିଛନ୍ତି ନା, ତାଙ୍କ ପାଖରେ ପଇସା ଅଛି। ଯେଉଁମାନେ ବହୁତ ସାରା ପାଠ ପଢ଼ୁଛନ୍ତି, ତାଙ୍କର ତ ବହୁତ ସାରା ଡିଗ୍ରୀ ଅଛି ନା, ସେମାନଙ୍କର ତ ପଇସା ନାହିଁ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଯାହା ଦୁନିଆରେ ଦେଖୁଛି ସେଇ ଜିନିଷଟା ଆଣୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଯିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।